ଦୂତ।
ସାହୁ ବାବୁ କହିଲେ ବାନ୍ଧୁଣୀ ଗଛ।
ହଁ।
ବାନ୍ଧୁଣୀ କାହାକୁ କହନ୍ତି ବୁଝିଲ?
କାହାକୁ?
ଏଠି ଆମର ଅଚ୍ୟୁତାନନ୍ଦ ପଦୁଡ଼ି ଲେଖିଲେ।
କିପରି?
ବାନ୍ଧ ବାନ୍ଧୁଣୀ ବୋଲି କିଛି ସଂସାରରେ ନାହିଁ।
ଆଚ୍ଛା।
ଯୋଉ ଝିଅ ସନ୍ତାନ ଜନ୍ମ ନ କଲା, ସାହି ପଡ଼ିଶା ସମସ୍ତେ କହିବେ ଏଇଟା ବାନ୍ଧୁଣୀଟା।
ଆଚ୍ଛା।
ନାଇଁ, କିନ୍ତୁ ସ୍ତ୍ରୀ ବାନ୍ଧ ସଂସାରରେ ନାହିଁ। ଗୁଣାନନ୍ଦ ବାବା ମାନେ ବସିଥିବେ, ହରିଓମ ବାବା ମାନେ ବସିଥିବେ, ସନାତନ ଧର୍ମୀ ମାନେ ବସିଥିବେ, ଗୋଟିଏ ପଦରୁ ବୁଝିପାରିବେ। ହଁ, ସ୍ତ୍ରୀ ବାନ୍ଧ ନାହିଁ ସଂସାରେ, ଚାବି ପଡ଼ିଅଛି ବ୍ରହ୍ମ ଇନ୍ଦ୍ରରେ। ସ୍ତ୍ରୀ ବାନ୍ଧ ନାହିଁ ସଂସାରେ, ଚାବି ପଡ଼ିଅଛି ବ୍ରହ୍ମ ଇନ୍ଦ୍ରରେ। ସ୍ତ୍ରୀ ବାନ୍ଧ ନାହିଁ ସଂସାରେ।
ଅଛି ବ୍ରହ୍ମରନ୍ଧ୍ରରେ, ସ୍ତ୍ରୀ ବାନ୍ଧ ନାହିଁ ସଂସାରେ। ଚାବି ପଡ଼ିଅଛି ବ୍ରହ୍ମରନ୍ଧ୍ରରେ, ସ୍ତ୍ରୀ ବାନ୍ଧ ନାହିଁ ସଂସାରେ।
ସେ ଚାବିକୁ ନେଇ ପାରିଲେ ଫିଟାଇ, ସେ ଚାବିକୁ ନେଇ ପାରିଲେ ଫିଟାଇ, ଆରେ ଫଳ ଫଳିବ ଲୋଟା ବୃକ୍ଷରେ। ସ୍ତ୍ରୀ ବାନ୍ଧ ନାହିଁ ସଂସାରେ, ଚାବି ପଡ଼ିଅଛି ବ୍ରହ୍ମ ଇନ୍ଦ୍ରରେ। ସ୍ତ୍ରୀ ବାନ୍ଧ। ବାୟାରେ ସାହୁ ବାବୁ, ଆପଣ କହିଲେ ଯେ ଯୋଉ ନାରୀ ଛୁଆ ଜନ୍ମ ନ କରିବ ବାନ୍ଧୁଣୀ କହନ୍ତି, ଫଳ ନ ଆସିଲେ ବାନ୍ଧୁଣୀ କହନ୍ତି। ସେଇଟା ପ୍ରକୃତରେ ସ୍ତ୍ରୀ ବାନ୍ଧ ନାହିଁ ବୋଲି ଆମର ଯୋଗୀନ୍ଦ୍ର ବାବୁ ଲେଖିଛନ୍ତି। ସଂସାର ଭିତରେ ଅଚ୍ୟୁତାନନ୍ଦ ଲେଖିଲେ ଯେ ପୁରୁଷ ଶୁକ୍ରାଣୁ ଠିକ ଉପଯୁକ୍ତ ହେଲେ ସ୍ତ୍ରୀମାନଙ୍କର ସନ୍ତାନ ଆସେ। ଚାବିଟା ରହିଛି କୋଉଠି ନା ବ୍ରହ୍ମ ଇନ୍ଦ୍ରରେ ଚାବି ରହିଛି। ଆମେ କହିବେ ସ୍ତ୍ରୀ କି ବାନ୍ଧୁଣୀ, ସ୍ତ୍ରୀ ବାନ୍ଧ ସଂସାରରେ ନାହିଁ, ତାର ଚାବିଟା ଅଛି ପୁରୁଷମାନଙ୍କ ପାଶରେ। ଏ ତ ଗହନ କଥା। ହେଲେ ମା, ପିଲାକୁ ପଚାରିବା, ଠିକ କଥା ଶୁଣିବା। ଯୋଉ ଗଛରେ ଫଳ ନ ଆସେ ସେ ଗଛକୁ କଣ କହନ୍ତି ଲୋ ମା?
ଆଚ୍ଛା। ପଣ୍ଡୁ ବୃକ୍ଷ।
ହଁ, ପିଲା ଠିକ କଥା କହିଲା।
ଶ୍ୱଶୁର କହିଲା ଲୋ।
ଯୋଉ ଗଛରେ ଫଳ ନ ଆସେ ସେ ଗଛକୁ ପଣ୍ଡୁ ବୃକ୍ଷ କହନ୍ତି। ହେଲେ ପଣ୍ଡୁ ନାମ କିଏ ସେ ଧାରଣ କରିଛନ୍ତି?
ଅର୍ଜୁନଙ୍କ ବାପା।
ଆଜ୍ଞା।
ଦୂତ।
ଯୋଉ ଗଛରେ ଫଳ ନ ଆସେ ତାକୁ କହନ୍ତି ପଣ୍ଡୁ ବୃକ୍ଷ।
ହଁ। ପଣ୍ଡୁ ବୃକ୍ଷ।
ପଣ୍ଡୁ ନାମ ଆପଣଙ୍କର ବାପା ଧାରଣ କରିଛନ୍ତି।
ନିଶ୍ଚୟ।
ନା ତାର ସୁତେ ଫଳ ଦେବୀ ବୋଲୁଛି।
ଆଚ୍ଛା ଆଚ୍ଛା।
ପଣ୍ଡୁଙ୍କର ପୁଅ ହେଲେ ଅର୍ଜୁନ।
ହଁ।
ସେ ଫଳଟାକୁ ଆପଣଙ୍କ ହସ୍ତରେ ଦେବା ପାଇଁ
ଏ ଦୂତ!
କଣ ପିଲାପିଲି କରୁଛ?
ଅଖ।
କଣ ପେଲାପେଲି କରୁଛି?
ଅଖ।
ହେ ଦୂତ, ଜେମାମଣି ଯୋଉ ଫଳଟା ଆଣିଛେ, ତୁମେ ମାଗି କରି ଆଣ, ମୁଁ ନିଜେ ଚିହ୍ନିଲେ ରଖିବି।
ଏଇଟା ଫଳ ଖାଇବାକୁ ଇଚ୍ଛା ହେଇଗଲାଣି ରେ। ଖାଇବ ଖାଇବ।
ଆସିଲା, ଏଥର ସୁଯୋଗ ଆସିଲା।
ଚୋପା ଛଡେଇକି ଖାଇବ।
ଜେମାମଣି,
ଦିହର।
ଚୋପା ଛଡେଇକି।
ଅର୍ଜୁନ କହିଲେ ସେ ଫଳଟାକୁ ମାଗିକିରି ଆଣିବି।
ଆଣେ।
ଆପଣ ଚିହ୍ନିବେ, ତାପରେ ରଖିବେ।
ତାପରେ ରଖିବି ଆଉ। ହଁ।
ଏ ମା, ତମେ ଯୋଉ ଫଳ ନେଇ ଆସିଛ, ଅର୍ଜୁନ କହିଲେ ସେ ଫଳଟାକୁ ମୋ ହସ୍ତରେ ଦିଅ, ସେ ଫଳକୁ ନେବି, ଅର୍ଜୁନଙ୍କୁ ଦେବି।
ଆଚ୍ଛା।
ସେ ଫଳକୁ ଅର୍ଜୁନ ଚିହ୍ନିବେ, ତାପରେ ରଖିବେ।
ଦୂତ, ସେ ଫଳକୁ ହସ୍ତରେ ଧରିଲେ ମହାପାପ ଲାଗିବ।
ଲୋଡ଼ା ନାଇଁ ଲୋ ମା।
କଣ ହେଇଛି?
ଆରେ ଫଳ ଖାଇବ ସିଏ, ପାପ ବହିବି ମୁଁ।
ଆରେ ହେଇଛି କଣ କହ।
ଆଉ କଣ ନ ହେଇଛି କହୁନ ଆଜ୍ଞା।
କଣ ହେଲା?
ସେ ଫଳକୁ ହସ୍ତରେ ଧରିଲେ ପାପ ଲାଗିବ ଆଜ୍ଞା।
କଣ ହସ୍ତରେ ଧରିଲେ ପାପ ଲାଗିବ?
ହଁ।
ଆଚ୍ଛା ଦୂତ, ସେ ଏଉ କେଉଁ ପରି ଗୋଟେ ପଦାର୍ଥ ଫଳ ଯେ ହସ୍ତରେ ଧରିଲା ମାତ୍ରକେ ଅଘୋର ପାପ ଲାଗୁଛି?
ପାପ ଲାଗୁଛି।
ତାହେଲେ ତୁମେ ଚକ୍ଷୁରେ ଦେଖିକରି ଆସ।
ହାତରେ ଧରିଲେ ସିନା ପାପ ହେ।
ହଁ।
ଆଖିରେ ଦେଖିଲେ ଦୈବ ଦେଇଛି ଆଖି।
ଦେଖିବା ପାଇଁ।
ଆଖି ଦେଇଛି ଖାଇବାକୁ।
ଆଖିରେ ଖାଉଛୁ ରେ?
ଆଉ ନ ଦେଖିଲେ କେମିତି ଖାଉ? ମାଟି ଧୋଇ ଦେଲେ ଖାଇଦବୁ।
ଆଖିରେ ଦେଖିବୁ, ପାଟିରେ ଖାଉ।
ହଁ।
ଅର୍ଜୁନ ଦେଖିବେ, ପାଟିରେ ଖାଇବେ।
ହଁ।
ଇଆଡେ ତଳ ଆଡେ ମଳ କରିବେ।
ଏ
ଆଉ ଉପର ଆଡୁ ଖାଇଲେ ତଳ ଆଡୁ ମଳ କରିବେନି କି?
ଆଉ ନ ମଳ କଲେ
ସେ ବାଜେ କଥା ବନ୍ଦ କର।
ଆଜ୍ଞା।
ଦୂତ।
ଦେଖିକିରି ଆସିବି। ଜେମାମଣି, ତୁମେ ଯୋଉ ଫଳ ନେଇ ଆସିଛ, ସେ ଫଳଟାକୁ ମତେ ଟିକେ ଦେଖେଇ ଦିଅ।
ଆଚ୍ଛା, ଦେଖିବ?
ମୁଁ ଦେଖିବି, ଅର୍ଜୁନକୁ ଯାଇ କହିବି।
ନ ଦେଖିନା।
ଆଉ ତମ ଫଳକୁ ନିଶ୍ଚୟ ରଖିବେ।
ପ୍ରତିହାର ସେ ଫଳକୁ ଚକ୍ଷୁରେ ଦେଖିଲେ ଚକ୍ଷୁହୀନ ହେଇଯିବ।
କଣ ହେଇଛି?
ଆଉ ଲୋଡ଼ା ନାହିଁ।
କଣ?
ନୌକର ଲୋଡ଼ା ନାହିଁ, ପଳେଇଲି ସିଆଡ଼େ ଆଜ୍ଞା ସୁରାଟ। ନାଇଁ ନାଇଁ, ରହିବିନି।
ଶୁଣ। ଆସ।
ଇଆଡୁ ଧରେ।
ଆରେ ଆସ।
ଗଲା ବେଳକୁ ଝିକି ଧରିବାର ଅଛି ନା।
ମାଷ୍ଟର।
ନାଇଁ ଆଜ୍ଞା।
ଜନ ଜନ।
ଆରେ ଆସ, ଶୁଣ ଶୁଣ ଦୂତ।
ଲକଡାଉନ ଲକଡାଉନ, କାମ ବନ୍ଦ।
କି କଥା କହୁଛ ରେ?
କାମ ବନ୍ଦ ହଉ କି
ଏ ଦୂତ।
କେତେ ହେଲେ ଚାକର ନୌକର ରହିଲି ବୋଲି ମୁଁ ଅନ୍ଧ ହେବି, ଛୋଟା ହେବି, କେମ୍ପା ହେବି, କୁଜା ହେବି କି ସୁରାଟ ପଳେଇବି ରେ।
ଏ ଦୂତ।
ଜନ ଟ୍ରେନ
ଦ୍ୱାର ରକ୍ଷକ, ଡରନି, ତମର ଆହୁରି 2000 ଟଙ୍କା ଦରମା ବଢାଇ ଦେବି।
ବଢେଇବ?
ଏ ଦୀପାବଳିରୁ ବଢାଇ ଦେବି।
ମତେ ଦରମା ବଢେଇବ, ଅନ୍ଧ କରି ଘରେ ରଖିବ କିଏ?
ଅନ୍ଧ ହବ।
ମାଷ୍ଟ୍ରେ।
କଥାରେ ଅଛି, ଆପେ ବଞ୍ଚିଲେ ବାପାର ନାଁ।
ମାଷ୍ଟ୍ରେ।
ମୁଁ ବଞ୍ଚିଲେ ସିନା ମୋ ବାପାର ପିଣ୍ଡ ଦେବି।
ତାଙ୍କେ
ତମେ ବସିଲେ କଣ ମୋ ବାପାର ପିଣ୍ଡ ଦବ?
ଏ ଦୂତ।
ପଳେଇବି ସୁରାଟ।
ଆରେ ଶୁଣ।
ମାଷ୍ଟ୍ରେ।
ଯିବି କିଏ ହୁବୁ କହୁଛି ନା।
ଜନ ଆଖି ଦୁଶିବନି, ତମେ କଣ କରିବ ଗଲେ?
ତତେ କଣଟା ଦୁଇବ କି?
କଣ?
ସୂତା ଗଳେଇ ପାରିବନି।
କଣଟା ଦୁଇବ?
ଆଉ ସାନ କାମ କିଛି ନାହିଁ କି ରେ? ମେସିନ ନ ଚଲେଇଲେ ସୂତା ଗୁଡେଇବି, ନହେଲେ ଘର ଝାଣ୍ଟେଇବି ରେ।
ଆଉ ଗଳେ ବର୍ଷ ଆଉ ଗଳେ ବର୍ଷ ନାଇଁ ରହ।
ଏ ଦୂତ ଶୁଣ, ଆରେ ସେ କଣ କହିଲେ?
ସେ କହିଲେ ଫଳକୁ ଆଖିରେ ଦେଖିଲେ ଆଖି କଣା ହେଇଯିବ,
ଚକ୍ଷୁହୀନ ହେଇଯିବ।
ସେଥିପାଇଁ ମୁଁ ପଳେଇ ବୁଲୁଛି।
ଦ୍ୱାର ରକ୍ଷକ।
ଆଜ୍ଞା।
ସେ ଫଳକୁ ହସ୍ତରେ ଧରିଲେ ଅଘୋର ପାପ ହଉଛି, ଚକ୍ଷୁରେ ଦେଖିଲେ ଚକ୍ଷୁ ନଷ୍ଟ ହଉଛି। ତାହେଲେ ଏଇ ଅସ୍ତ୍ରଟି ନେଇ ସେ ଫଳରୁ କିଛି ଅଂଶ ମାତ୍ର କାଟି କରି ଆଣେ, ମୁଁ ନିଜେ ଚିହ୍ନିବି।
ବୁଦ୍ଧି ଥିବା ପିଲାଟା ହେ, ଅର୍ଜୁନର ବୁଦ୍ଧି ଥିବା ପିଲାଟା।
ବୁଦ୍ଧି ଅଛି।
ପାନ ଖାଇକି ଛେପ ପକେଇଲେ ଚାଟି ଦଉଛି ଆଉ।
ଛାଟିଦବ, ଛାଟିଦବ।
ଦେଖ କେମିତି ପାଲିସି ଦେଖୁଛ ନା, ହାତରେ ଫଳ ଲାଗିବନି, ଅସ୍ତ୍ରରେ ପୁଣି ଫଳଟାକୁ କାଟିକିରି ଆଣିବି।
ଚିକେନଟା ତ ଛେଇ ଦେଇକି କାଟିଦବ।
ଏ କଥାଟା ସିନା ହେଲା ଆଜ୍ଞା।
ହଁ।
ହାତ ଲାଗିବନି, ଫଳ କାଟିବି।
ହଁ।
ଆଖିରେ ତ ଦେଖିଲେ କାଟିବି।
ତୁମ ଚକ୍ଷୁ ମୁଁ ବନ୍ଧନ କରିଦଉଛି, ରୁହ।
ଆଖି ହେଲେ ବାନ୍ଧିଦବ, ଆଖି ବାନ୍ଧିଦେଲେ ଆଖିକି ଦୁଶିବନି। ହାତରେ ଅସ୍ତ୍ର ଧରିବି, ଫଳ କାଟିକିରି ଆଣିବି, ସେ ଫଳ ତମେ ଖାଇବ।
ତୁ ଆଣେ ଆଘେ।
ପାଠ ଲେଖିଲେ ଆଜ୍ଞା, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନୀ ବ୍ୟବସାୟ ସର୍ବକଷ୍ଟ ଦରିଦ୍ର। ଚାଣକ୍ୟ ଲେଖିଲେ କଷ୍ଟାବୃତ୍ତି ପରାଧୀନା, ଯିଏ ପର ଅଧୀନରେ କାମ କରେ ତାକୁ ସବୁବେଳେ କଷ୍ଟ। ଅର୍ଜୁନଙ୍କର ମୁଁ ଚାକର ନୌକର ଅଛି, ଆପଣଙ୍କ ଆଖି ଆଗରେ ମୋତେ କେତେ ଦୁର୍ବ୍ୟବହାର କରୁଛନ୍ତି ଦେଖୁଛନ୍ତି। ଆଖି ମୋର ବାନ୍ଧିବେ, ହାତରେ ଶସ୍ତ୍ର ଧରେଇ କାହାକୁ ମାରେ ମାରିବେ। ଆଉ ଫଳ ତ ଏବେ ଆଣ ବୋଇଲେ କେତେବେଳେ କାହାକୁ ହତ୍ୟା କରିଦେବେନି ବୋଲି ମଧ୍ୟ ଅର୍ଜୁନ ତ ଲୋକ।
ଏ ତତେ
ଏଣୁକରି ପାଠ ଲେଖିଲେ କଷ୍ଟାବୃତ୍ତି ପରାଧୀନା କଷ୍ଟ ବାସ ନିରାଶୟ। ଯାହାକୁ ରହିବା ପାଇଁ ଘର ଦ୍ୱାର ନାହିଁ ତାକୁ ମଧ୍ୟ ବଡ଼ କଷ୍ଟ। କିନ୍ତୁ ସମସ୍ତଙ୍କର ଘର ଦ୍ୱାର ଆଜିକାଲି ଅଛି, ଥିଲେ ମଧ୍ୟ ସରକାର ଦଉଛି, ଦେଲେ ମଧ୍ୟ ଗୋଟେ ବାପାର ଯଦି ତିନିଟା କି ଦିଟା ପୁଅ ହେଇଥିବ, ବାପା ଗୋଟେ ଘର ଭଲ କିରି କରିଥିବ, କାଳକ୍ରମେ ଯେ ପୁଅ ପୁଅ ଯା ଜଉଳି ଭିତରେ ଗୋଟେ ସୃଷ୍ଟି ତିଆର ହେଲା, ପୁଅମାନେ ଭିନ୍ନ ହେଇଯିବେ। ସେତେବେଳେ ଏକା କେତେବେଳେ ଘର ମିଳିବ? ଭଡ଼ା ଘରକୁ ଯିବା ବୋଲିବେ, ନହେଲେ ଆଗରେ ଚୁଲି ପଛରେ ଚୁଲି କରିବେ, କେତେ କଷ୍ଟ।
ଯିବା ଏକା।
ଏଣୁ ଚାଣକ୍ୟ ଲେଖିଲେ କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶୟ ନିର୍ଧନୀ ବ୍ୟବସାୟ। ବେପାର କରିବା ପାଇଁ ମନ ଥିବ, ଧନ ନଥିବ। ହଇ ପରିବା ମାର୍କେଟ ଆଜ୍ଞା, ଭାଜି ଦୋକାନ କରିବାକୁ ଗଲେ ଲକ୍ଷେ ଟଙ୍କା ଲୋଡ଼ା। ଭାଜି ଆମେ ଗଣ୍ଡେ କିଣିକିରି ବିକିବା ପାଇଁ ହେଲେ ସାଧାରଣ କଥା ଲକ୍ଷେ ଲୋଡ଼ା।
ମାଷ୍ଟ୍ରେ।
କେମିତି ଲକ୍ଷେ ଲୋଡ଼ା ନା, ଆକ୍ଚୁଆଲି ଗାଡ଼ିଟା ଆଜିକାଲି 75,000 ହେଲାଣି ଆଜ୍ଞା। ଗାଡ଼ି ଖଣ୍ଡେ ନହେଲେ କଣ ବେପାର କରିପାରିବ?
ନାଇଁ, ନାଇଁ, ନାଇଁ।
ଇଏ ତ ସାଧାରଣ କଥା।
ହେଲେ ବେପାର କରିବା ପାଇଁ ଇଚ୍ଛା କରିବ, ପଇସା ନଥିବ ପାଖରେ, କଣ କରିବ?
ଗ୍ରୁପ କରିଦବ ମାଷ୍ଟର।
ହଁ।
ଗ୍ରୁପ।
ଗ୍ରୁପ ଲୋନ।
ଗ୍ରୁପ ହେଲେ ଅଣ୍ଡରା ଲୋକକୁ ଦଉଛି କି?
ମାଇପ କରିବ।
ମାଇପ।
କା ମାଇପ?
ଅର୍ଜୁନ, ଅର୍ଜୁନ।
ଭାଣିଜୀକୁ ହବ ଏମିତି କେଉଁ କହୁଛ ନା? ନାଟରେ ତ ଯୋଉଟା ଆସିଲେ ଚଳିବ ଆଉ ନାଇଁ ଆଜ୍ଞା। ବେପାର କରିବ ଦୁଶୁଛି ବୋଲ ଯୋଗେ।
ଫୁଟିଯିବ।
କୋଉଠି ଦୁଶୁଛି? ମହାରାଣୀ କିଛି ଦଉନି ରେ।
କିଛି ଦୁଶୁନି, ଏ ଦୁଶୁଛି, ଫୁଟିଯିବ।
ଏ ସତରେ।
କଣ ହେଇଛୁ?
ଆଉ ଦୁଶିଲାନି ଆଜ୍ଞା।
ମାମୁଁ, ଏଟା କେତୁଟା?
ଏଇ ପାତ୍ରଟି ନିଅ।
ଦୁଶୁନି ମାଷ୍ଟର?
ମହାରାଣୀ କିଛି ଦୁଶୁନି ରେ। ଏଇଟା ତଳ ଆଡୁ ଲଗେଇବି, ଅସ୍ତ୍ରରେ ଉପର ଆଡୁ କାଟିବି, ଫଳ ଆଣିବି। ଅର୍ଜୁନ ଥ।
ଅନ୍ଧ ହେଇଗଲ। ଅନ୍ଧମାନେ କଣ କରୁଛନ୍ତି? ଭିକ ମାଗୁଛନ୍ତି।
ବାୟାରେ ଆଖି ବନ୍ଧା ହେଇଗଲା, ଆଉ ଦୁଶିଲାନି ଆଖିକି।
କିଛି ଦଉନି।
ଫଳଟା କୋଉଠି ଅଛି? ମତେ ଧରିକିରି ଟିକେ ଧରେଇ ଦେ, ମୁଁ ଫଳ ଆଣିବି, ଅର୍ଜୁନଙ୍କୁ ଦେବି।
ତମେ ଜଗନ୍ନାଥଙ୍କର ପଦେ ବୋଲୁନ।
ଅନ୍ଧମାନଙ୍କର କାମ କଣ?
କଣ?
ନା ବଡ ଦେଉଳରେ ବସି ଭିକ ମାଗିବା ନାଇଁ?
ହଁ।
ସହଜେ ଅର୍ଜୁନ ଅନ୍ଧ କରିଦେଲେ।
ଅର୍ଜୁନ ବାନ୍ଧିକିରି।
ପ୍ରଭୁ ନୀଳାଦ୍ରି ବିହାରୀ ଟକେ ଅଟକ ହେବାରୁ ମୋ ଦୁଃଖ ସରୁ ନାହିଁ ଝୋରି ଝୋରି, ପ୍ରଭୁ ହେ ସରୁ ନାହିଁ ଝୋରି ଝୋରି, ପ୍ରଭୁ ନୀଳାଦ୍ରି ବିହାରୀ।
ଏ କଣ ମୋ ଫୁଲ କାଟିଦେଲୁ?
ଗାତ ଖୋଳିବ କିଏ?
କଣ? ଆରେ ଯା, ଏପଟେ ଯା, ଫଳ ଅଛି, ଯା ଆଣୁ ଯା।
କୋ ପଟେ, କୋ ପଟେ?
ଲୋ ଚାନ୍ଦ ମୁହିଁ ଯାଉଛି ଫଳ ଆଣି, ଲୋ ଚାନ୍ଦ ମୁହିଁ ଯାଉଛି ଫଳ ଆଣି।
ଏଇଟା ଥୁରି ଗଛଟା, ବୁଝିଲୁ ରେ ଭାୟା? ଥୁରି ଗଛଟା ଏଇଟା। ଆଉ ଏଇଟା ଏକା ଜଣା ପଡିଗଲା। ଏଇଟା ତା ମୁଣ୍ଡଟା, ତା ତଳକୁ କପାଳଟା, ହଁ, ତା ତଳକୁ ଆଖି, ନାକ, ଡାଲଡା ଗୁଡା ବାହାରିଲା।
ଚିପି ଦେଲୁ ଆଉ।
ଜେମାମଣି।
ପ୍ରତିହାର।
ଅର୍ଜୁନ ଅର୍ଡର ଦେଇଛନ୍ତି।
ଆଚ୍ଛା।
ଆଖି ଦେଖିବନି। ତମେ କହିଲ ଆଖିରେ ଦେଖିଲେ ଆଖି ଫୁଟିଯିବ, ହାତରେ ଧରିଲେ ପାପ ଲାଗିବ। ହାତ ଲାଗିବନି, ଆଖି ଦେଖିବନି, ଫଳଟା ଦେଖେଇ ଦିଅ, ମୁଁ କାଟିକିରି ଅଳ୍ପ ମାତ୍ର ଚୋପା ଧରିଯିବି, ଅର୍ଜୁନଙ୍କୁ ଦେବି।
ତୁ କାଟିଦେ, ମୁଁ ତଳ ଆଡୁ ମେଣ୍ଢେଇ ଦେବି।
ପ୍ରତିହାର, ସେ ଫଳକୁ କାଟିଲା ମାତ୍ରକେ ରୁଧିର ପାତ ମମ ରକ୍ତ ଥପ ଥପ।
ଲୋଡ଼ା ନାଇଁ ଲୋ ମା।
ଆରେ କଣ ହୋଇଛି?
ଆଜ୍ଞା, ସେ ଫଳକୁ କାଟିଲା ମାତ୍ରେ ରସଗଳିତମ ଥପମ ଥପମ।
ମାନେ?
ମାନେ ରୁଧିର ବହିର୍ଗତ ହେଉଛି।
ରକତ ଭଇମ।
ହେ ଦୂତ, ତାହେଲେ ସୁଭଦ୍ରା ଏହିପରି ଫଳ ଧରି ଆସିଛି, ଏହିପରି ଫଳ ଆଣିଛନ୍ତି ଲକ୍ଷଣୀ।
ଆଚ୍ଛା ଆଚ୍ଛା ଆଜ୍ଞା। ଜେମାମଣି।
ପ୍ରତିହାର।
ସେ ଫଳକୁ କିଏ ଦେଇଛି?
ଦୂତ, ଆମ ଭାଇ ଶ୍ରୀକୃଷ୍ଣ ଦେଇଛନ୍ତି ଅର୍ଜୁନଙ୍କ ପାଇଁ।
ଆଜ୍ଞା।
କଣ ହେଲା?
ଆପଣଙ୍କର ସଖା ଶ୍ରୀକୃଷ୍ଣ ସାଦରେ ଫଳଟାକୁ ପଠେଇଛନ୍ତି, ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ହଁ। ମୋ ସଖା ଶ୍ରୀକୃଷ୍ଣ ସେଇ ଫଳଟା ପଠେଇଛି।
ଆଜ୍ଞା।
ହେ ଦୂତ,
ଆଜ୍ଞା।
ଶ୍ରୀକୃଷ୍ଣଙ୍କ କଥାରେ କେବେ ହେଲେ ମଧ୍ୟ ବିଶ୍ୱାସ ନାହିଁ।
କୃଷ୍ଣଙ୍କ କଥାରେ ବିଶ୍ୱାସ ନାହିଁ।
କାଳେ ସେ ବିଷ ଫଳ ପଠାଇଥିବେ।
ଆଚ୍ଛା,
ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଖାଲି।
ଏ ମା, ଅର୍ଜୁନ କଣ କହିଲେ ବୁଝିଲ? ତମ ଭାଇ ଶ୍ରୀକୃଷ୍ଣ ବଡ ନଟକୁଟିଆଟା, କାଳେ ବିଷ ଫଳ ପଠେଇଥିବେ, ସେ ଫଳକୁ ଗ୍ରହଣ କରିବେ ନାହିଁ ଲୋ ମା।
ଆଚ୍ଛା ଆଚ୍ଛା,
ଯୋ ଫଳ ଧରି ତମେ ଚାଲିବ।
ଦୂତ, ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକଟିଆ ସେ ଜାଣିଛନ୍ତି ବା କହିପାରିବେ?
ଶ୍ରୀକୃଷ୍ଣ କିପରି ନଟକୁଟିଆ ଯଦି କହିପାରିବେ, ତମ ଫଳ ଧରି ତୁମେ ଚାଲିଯିବ।
ଆମେ ବି ଦେଖିବୁ।
ମହାପ୍ରଭୁ, ଆପଣ କହିଲେ ଭଗବାନ ଶ୍ରୀକୃଷ୍ଣ ବଡ ନଟକୁଟିଆ।
ଦୂତ, ବଡ ନଟକଟିଆ।
ମାହେଶ୍ୱରୀ କହୁଛନ୍ତି ଶ୍ରୀକୃଷ୍ଣ କେମିତି ନଟକୁଟିଆ, ଆପଣ ଯଦି ଟିକେ ଦର୍ଶେଇ ପାରିବେ ତାହେଲେ ଫଳ ଧରି ସୁଭଦ୍ରା ଚାଲିଯିବେ।
ନିଶ୍ଚୟ ଯିବେ।
ଆଜ୍ଞା।
ତେବେ କହୁଛି ଶୁଣନ୍ତୁ ତ।